ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗୀତାସ୍ ମ୍ୟାଥ୍ କ୍ଲାସେସ୍ରେ। ଆଜି ଆମେ ପଠାଣି ସାମନ୍ତ ସ୍କଲାରସିପ୍ ଟେଷ୍ଟର ସିଲାବସ୍ରେ ଥିବା ପ୍ରଥମ ଚାପ୍ଟରଟି, ଯାହାକି ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ପଢ଼ିବା। ପ୍ରଥମେ ଏହାର କଣ୍ଟେଣ୍ଟ ବୁଝିବା, କଣ୍ଟେଣ୍ଟରେ କ'ଣ କ'ଣ ଅଛି ବେସିକ୍ସ ବିଷୟରେ ପଢ଼ିବା, ତାପରେ ଆମେ ଏହାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ପ୍ରଥମେ ଆଜି ପଢ଼ିବା ପ୍ରକୃତ ସଂଖ୍ୟା। ପ୍ରକୃତ ସଂଖ୍ୟା ଯାହାକି ଆମେ ନ୍ୟାଚୁରାଲ ନମ୍ବର ବୋଲି ଜାଣିଛେ, ଯାହା ଆମର ଷ୍ଟାର୍ଟ ହୁଏ 1, 2, 3, 4, ଏହିପରି ଇଏ ଚାଲେ ଅଗଣିତ ହୋଇକି। ତ ପ୍ରକୃତ ସଂଖ୍ୟା ଯାହାକି ଆମେ ନ୍ୟାଚୁରାଲ ନମ୍ବରକୁ 1ରୁ ଷ୍ଟାର୍ଟ ହୁଏ, ଯାହାକୁ ଆମେ ଗଣନ ସଂଖ୍ୟା ମଧ୍ୟ କହୁ। ଏହାର ଆମେ ସ୍ଥାନୀୟ ମାନ ବିଷୟରେ ପଢ଼ିବା। 3, 4, 5, 6, 3456ରେ 4ର ସ୍ଥାନୀୟ ମାନ ହେଉଛି ଆମର 400, 5ର ସ୍ଥାନୀୟ ମାନ 5 10, 6ର ସ୍ଥାନୀୟ ମାନ 6 1, 3ର ସ୍ଥାନୀୟ ମାନ 3000। ଆଉ ଗୋଟିଏ ସଂଖ୍ୟା ନେବା 3,45,089, ଯାହାର ଆମେ ସ୍ଥାନୀୟ ମାନ ବାହାର କରିବା। ଏଠାରେ 5ର ସ୍ଥାନୀୟ ମାନ ହେଉଛି ଆମର 5000, ଆଉ 5ର ବାସ୍ତବ ମାନ ହେଉଛି 5। ତ ଆମର ଏମିତି ବି କୋଶ୍ଚିନ୍ ଆସିପାରେ, ଗୋଟିଏ ସଂଖ୍ୟା ମଧ୍ୟରେ ଆମର ଗୋଟିଏ ସଂଖ୍ୟାର ଅଙ୍କର 5ର ସ୍ଥାନୀୟ ମାନ ଏବଂ ତା'ର ବାସ୍ତବ ମାନ ମଧ୍ୟରେ ପାର୍ଥକ୍ୟ କେତେ? ତ ଏଠାରେ ଆମେ 5ର ସ୍ଥାନୀୟ ମାନ ହେଉଛି 5000, 5ର ବାସ୍ତବ ମୂଲ୍ୟ ବା ପ୍ରକୃତ ମୂଲ୍ୟ ହେଉଛି 5, ତାହାର ପାର୍ଥକ୍ୟ ବା ଡିଫରେନ୍ସ ବାହାର କରିବା। 10ରୁ 5 ଗଲେ 5, ଏଠି ରହିଲା 9, 9, ଏଠି ରହିଲା 4। ପୁଣି ଆମର ଆସିବ ବିଭାଜ୍ୟତା ନିୟମ। ବିଭାଜ୍ୟତା ନିୟମରେ 2 ଦ୍ୱାରା ବିଭାଜ୍ୟତା ସୂତ୍ର, 3 ଦ୍ୱାରା ବିଭାଜ୍ୟତା ସୂତ୍ର, 4 ଦ୍ୱାରା, 5 ଦ୍ୱାରା, ସମସ୍ତେ ତ ଆମେ ଜାଣିଛେ। ଏଇଟା ନିହାତି ଜାଣିବା ଦରକାର। 6, 8, 9 ଏତିକି ବିଭାଜ୍ୟତା ଆମର ନିୟମ ଅଛି। 2 ଦ୍ୱାରା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 1, 0, ସରି 0, 2, 4, 6 କିମ୍ବା 8 ରହିଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ। ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ପୁରା 3 ଦ୍ୱାରା ବିଭାଜ୍ୟ ହୋଇଥାଏ। 4 ନିମନ୍ତେ ଆମେ ମନେକର ସଂଖ୍ୟାଟି 520, ତ ଏହି ସଂଖ୍ୟାର ପ୍ରଥମ ଓ ଦ୍ୱିତୀୟ ବା ଏକକ ଦଶକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସଂଖ୍ୟା ଯାହାକି 20, ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ପୁରା ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଏଠାରେ 20 4 ଦ୍ୱାରା ବିଭାଜ୍ୟତା ହେତୁ 520 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। 5ର ଠିକ୍ ସେହିପରି 5ର ଆମର ହେଉଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୋଇଥାଏ। 6 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହୋଇଥାଏ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇଥାଏ। 8 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସ୍ଥାନର ଅଙ୍କ ଗୁଡ଼ିକ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଥାଏ। 3 ଦ୍ୱାରା ବିଭାଜ୍ୟତା ସୂତ୍ର ଯେପରି 9 ଦ୍ୱାରା ମଧ୍ୟ ବିଭାଜ୍ୟତା ସୂତ୍ର ସେହିପରି, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏବେ ଆମେ ପଢ଼ିବା ଯୋଗ ସମ୍ବନ୍ଧୀୟ ଧର୍ମ ବିଭିନ୍ନ। ତ ପ୍ରଥମେ ଆସୁଛି ଆମର ସମ୍ବୃତ୍ତି ନିୟମ। ଯଦି ଏ ଓ ବି ଏଲିମେଣ୍ଟସ୍ ଅଫ୍ ଏନ୍ ହୋଇଥାଏ, ଏର ଏଲିମେଣ୍ଟ ଏ ଓ ବି ଏନ୍ର ଏଲିମେଣ୍ଟ ହୋଇଥାଏ, ତାହେଲେ ଏ ପ୍ଲସ୍ ବି ମଧ୍ୟ ଏନ୍ର ଏଲିମେଣ୍ଟ ହେବ। ଉଦାହରଣ ନେବା, 4 ଓ 5 ଉଭୟ ଏନ୍ର ଏଲିମେଣ୍ଟ ଅଛନ୍ତି, ତ 4 ମିଶାଣ 5 ଯାହାକି ଆମର 9, ଇଏ ବି ଏଲ୍ର ଏନ୍ ମଧ୍ୟରେ ହିଁ ଅଛି, ଏନ୍ର ଏଲିମେଣ୍ଟ ହିଁ ହୋଇପାରିବ। ତ ଏହାପରେ ଆମର ଅଛି କ୍ରମ ବିନିମୟ ନିୟମ। A plus B equal to B plus A. A ଓ ବି ସହିତ ମିଶାଇଲେ ଯାହା ହେବ, ବି ସହିତ ଏ ମିଶାଇଲେ ବି ସେଇ ଆନ୍ସର୍ ହିଁ ଆସିବ। 4 ମିଶାଣ 5 ଇକ୍ୱାଲ୍ ଟୁ 5 ମିଶାଣ 4 ମଧ୍ୟ ଆମେ ଲେଖିପାରିବା। A plus bracket B plus C equal to A plus B bracket plus C ହୋଇଥାଏ। ଏହାକୁ ଆମେ କହିବା ସହଯୋଗୀ ନିୟମ। ଆମେ ଯେକୌଣସି ତିନୋଟି ସଂଖ୍ୟାକୁ ଅଦଳ ବଦଳ କରି ମିଶାଇଲେ ମଧ୍ୟ ଆମର ମିଶାଣ ଫଳ ଠିକ୍ ଆସିବ। ଏହାପରେ ଆମେ ଆସିବା ପୂର୍ଣ୍ଣ ସଂଖ୍ୟା, ଯାହାକୁ ଆମେ ଜେଡ୍ ଦ୍ୱାରା ସୂଚିତ କରିଥାଉ। ସମସ୍ତ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଏବଂ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଆମେ ଆମର ପ୍ରକୃତ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ ଯାହା ଯାହା ସମ୍ବନ୍ଧୀୟ ଧର୍ମ ପଡ଼ିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟ ସେହି ଧର୍ମ ଗୁଡ଼ିକୁ ପାଳନ କରେ, ଯେପରିକି ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ସବୁ ନିୟମ ଇଏ ମଧ୍ୟ ପାଳନ କରେ। ପୂର୍ଣ୍ଣ ସଂଖ୍ୟାର ତ ଶୂନ ଆମର ଅଛି ଅଲଗା ଗୋଟେ, ଆମର ପ୍ରାକୃତିକ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରରେ ଶୂନ ନାହିଁ, ପୂର୍ଣ୍ଣ ସଂଖ୍ୟାରେ ଶୂନ ଅଛି ଏବଂ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମଧ୍ୟ ଅଛନ୍ତି। ତ ପୂର୍ଣ୍ଣ ସଂଖ୍ୟାରେ ଶୂନ ହେଉଛି ଯୋଗାତ୍ମକ ଅଭେଦ, ଆକୁ କୁହାଯାଏ ଆମର ଯୋଗାତ୍ମକ ଅଭେଦ ପୂର୍ଣ୍ଣ ସଂଖ୍ୟାରେ। ଏବଂ ଯୋଗାତ୍ମକ ବିଲୋମୀ ଗୋଟେ ଅଛି, 3ର ଯୋଗାତ୍ମକ ବିଲୋମୀ ହେଉଛି -3। ଯେଉଁ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ଯୋଗ କଲେ ମିଶାଣ ଫଳ ଶୂନ ଆଇଥାଏ, ସେହି ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ କୁହାଯାଏ। 3 ସହିତ ଆମେ -3 ଯୋଗ କରିବା ତ ଯୋଗଫଳ ଶୂନ ଆସିବ, ତେଣୁ 3ର ଯୋଗାତ୍ମକ ବିଲୋମୀ -3। ଠିକ୍ ସେହିପରି 5ର ଯୋଗାତ୍ମକ ବିଲୋମୀ -5, 6ର ଯୋଗାତ୍ମକ ବିଲୋମୀ -6। ଏହାପରେ ଆମେ ପଢ଼ିବା ପରିମେୟ ସଂଖ୍ୟା, ଯାହାକି ପରିମେୟ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇଥାଏ ଏବଂ Q not equal to 0 ହୋଇଥାଏ। ତାହେଲେ ଆମେ କୌଣସି ସଂଖ୍ୟାକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିପାରିବା। ଯେପରି ଆମେ 3କୁ ପରିମେୟ ସଂଖ୍ୟାରେ ବ୍ୟବହାର କଲେ ପ୍ରକାଶ କଲେ 3/1, 1/2, 8/7, ଏସବୁ ହେଉଛି ଆମର ପରିମେୟ ସଂଖ୍ୟାର ଉଦାହରଣ। ପୂର୍ଣ୍ଣ ସଂଖ୍ୟା, ପ୍ରକୃତ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ପରି ପରିମେୟ ସଂଖ୍ୟା ମଧ୍ୟ ସବୁ ଧର୍ମ ପାଳନ କରିଥାଏ, ଯୋଗ ସମ୍ବନ୍ଧୀୟ ଧର୍ମ, ଗୁଣନ ସମ୍ବନ୍ଧୀୟ ଧର୍ମ, ଯେପରିକି ଆମର ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ଏବଂ ଏହାର ଅନ୍ୟ ଗୋଟିଏ ଅଛି ଯାହାକି ଆମର ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ହେଉଛି ଆମର ପରିମେୟ ସଂଖ୍ୟାର 1, ଯାହାକୁ ଆମେ ଗୁଣନାତ୍ମକ ବିଲୋମୀ ବି ଅଛି। 1/2ର ଗୁଣନାତ୍ମକ ବିଲୋମୀ ହେଉଛି 2/1। ଗୋଟିଏ ପରିମେୟ ସଂଖ୍ୟାକୁ ଅନ୍ୟ ପରିମେୟ ସଂଖ୍ୟା ଦ୍ୱାରା ଗୁଣନ କରିବା ଦ୍ୱାରା ଯଦି ଗୁଣଫଳ 1 ଆସେ, ତାହାକୁ ସେହି ପରିମେୟ ସଂଖ୍ୟାର କ'ଣ କୁହାଯାଏ? ଗୁଣନାତ୍ମକ ଅଭେଦ କୁହାଯାଏ। ଠିକ୍ ସେହିପରି 3/4 ଗୁଣନାତ୍ମକ ଅଭେଦ ହେଉଛି ଆମର 4/3। ଏବେ ଆମେ ଯିବା ଅପରିମେୟ ସଂଖ୍ୟା, ଯାହାକି ପି ବାଇ କ୍ୟୁ ଫର୍ମରେ Q not equal to 0 ହୋଇନଥାଏ, କ୍ୟୁ 0 ତ ପି ବାଇ କ୍ୟୁ ଫର୍ମରେ ଇଏ ନଥାଏ। ତ ଅପରିମେୟ ସଂଖ୍ୟାର କେତୋଟି ଉଦାହରଣ ହେଲା √2, √5, √7। ଏସବୁ ଆମେ ପି ବାଇ କ୍ୟୁ ଫର୍ମରେ ପ୍ରକାଶ କରିପାରିବା ନାହିଁ, ଏଗୁଡ଼ିକୁ ଆମେ ଅପରିମେୟ ସଂଖ୍ୟା କହିବା। ଏବେ ମୁଁ 10ଟା କୋଶ୍ଚିନ୍ ନେଇ ଆସିଛି, ସେଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିଦେବା, ବାକି ସବୁ ଅନ୍ୟ ଭାଗରେ ପ୍ରାକ୍ଟିସ୍ କରିବା ଅନ୍ୟ ଭିଡ଼ିଓରେ। ପ୍ରଥମ କୋଶ୍ଚିନ୍ ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ କେତେ? ଅନ୍ତରଫଳ କେତେ ମାନେ ଫେଡ଼ାଣ ଫଳ ବା ବିୟୋଗ ଫଳ ଆଣିବାକୁ ପଡ଼ିବ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 9,09,999, ସରି ଭୁଲ କହିଲି, 99,999। ଏବଂ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000। ଆର ବିୟୋଗ ଫଳ ଆଣିବା 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8, 89,999, ଯାହାକି ଆମର ଡି ଅପସନ୍ରେ ଅଛି ଠିକ୍ ନମ୍ବର। ଏଇଟା ହେଉଛି ୟାର ଠିକ୍ ଆନ୍ସର୍। 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଦୁଇଟିର ଅନ୍ତରଫଳ ହେଉଛି 89,999। ଏଥର ଆମେ କୋଶ୍ଚିନ୍ ନମ୍ବର 2କୁ ଯିବା। 15 ଓ 20ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? 15 ଆଉ 20ର ମଧ୍ୟବର୍ତ୍ତୀ ସଂଖ୍ୟା ହେଲା ଆମର 16 ମିଶାଣ 17, 18 ଏବଂ 19। 15 ଆଉ 20 ମଧ୍ୟରେ ଆମର ଚାରୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି, 16, 17, 18, 19। ଏଗୁଡ଼ିକର ଆମକୁ ଯୋଗଫଳ ଆଣିବାକୁ ହେବ। ଆମେ ଯୋଗ କରିଦେବା। 6ରେ 7 ମିଶିଲେ 13, 13ରେ 8 ମିଶିଲେ କେତେ? 21, 21ରେ 9 ମିଶିଲେ 30, 0 ରଖିକି 3, 3 1 4, 5, 5 ମିଶାଣ 1 6, ମିଶାଣ 1 7। ତ 15 20ର ମଧ୍ୟବର୍ତ୍ତୀ ଚାରୋଟି ଯେଉଁ ସଂଖ୍ୟା ଅଛି, ସେଗୁଡ଼ିକର ଯୋଗଫଳ ହେଉଛି ଆମର 70। ଏଠାରେ ଅପସନ୍ ଡି 70 ଅଛି, ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର 3 ନମ୍ବର କ୍ୱେଶ୍ଚିନ୍, ଏକ ଅଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଏକ ଅଙ୍କରେ ଆମର 9ଟି ସଂଖ୍ୟା ଅଛି, 1, 2, 3, 4, 5, 6, 7, 8 ଓ 9। ଏହି 9ଟି ସଂଖ୍ୟା ଭିତରେ ଆମର ଅଯୁଗ୍ମ ସଂଖ୍ୟା କେତୋଟି ଅଛି? ତ ପ୍ରଥମ ଅଯୁଗ୍ମ ସଂଖ୍ୟା ହେଉଛି ଆମର 1, ଦ୍ୱିତୀୟଟି 3, ତୃତୀୟଟି 5, ଚତୁର୍ଥଟି ଆମର 7, ପଞ୍ଚମଟି ହେଉଛି 9। ତ ଆମର 1, 2, 3, 4, 5ଟି ଅଯୁଗ୍ମ ସଂଖ୍ୟା ଅଛି। 5ଟି ଆମର ସି ଅପସନ୍ ଦେଇଛି, ତ ସି ଅପସନ୍ଟି ଆମର ଠିକ୍ ଆନ୍ସର୍ ହେବ। ଏବେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଆମେ 3 ନମ୍ବର କ୍ୱେଶ୍ଚିନ୍ରେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ବାହାର କରିଥିଲେ। ବର୍ତ୍ତମାନ ଆମେ 4 ନମ୍ବର କ୍ୱେଶ୍ଚିନ୍ରେ ଯୁଗ୍ମ ସଂଖ୍ୟା ଗୁଡ଼ିକ ବାହାର କରିବା। ଆମର ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛି 2। ଯୋଗଫଳ କରିବା, ତ ମୁଁ ପ୍ରଥମେ ମିଶାଣ ଚିହ୍ନ ଦେଇଦେଉଛି। 2 ପରେ ହେଉଛି ଆମର 4, ତାପରେ 6, ତାପରେ 8। ଚାରୋଟି ଯୁଗ୍ମ ସଂଖ୍ୟା ଅଛି ଏକ ଅଙ୍କ ବିଶିଷ୍ଟ, ଏଗୁଡ଼ିକର ଆମେ ଯୋଗଫଳ ବାହାର କରିବା। 2ରେ 4 ମିଶିଲେ 6, 6ରେ 6 ମିଶିଲେ କେତେ ଆମର 12, 12ରେ 8 ମିଶିଲେ 20। ତ 20 ଆମର ଅପସନ୍ ଏରେ ଅଛି, ତ ଏହାର ରାଇଟ୍ ଆନ୍ସର୍ ହେବ 20। 5 ନମ୍ବର କ୍ୱେଶ୍ଚିନ୍ ଯିବା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଜାଣିଛ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆମର, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1000 ଏବଂ ଆମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କେତେ କମ୍ ଦେଇଛି ତ ପ୍ରଶ୍ନରେ। ଏହାର ଉତ୍ତରରେ ଆମେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବା। ଆମେ ସମସ୍ତେ ଜାଣିଛେ 1000ରୁ 999 ବିୟୋଗ କଲେ 1 ଆସେ, ତ ଆନ୍ସର୍ ଆମର 1। ଅପସନ୍ ଡିରେ ଦେଇଛି 1, ତ ଅପସନ୍ ଡି ହେବ ଏହାର। 6 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। 8 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ? ବୋଧେ କ୍ୱେଶ୍ଚିନ୍ ଆମର ରଙ୍ଗ ଦେଇଦେଇଛି, ଏଇଠାରେ 6 ହିଁ ନାହିଁ, ତ ଆମେ 8ର ସ୍ଥାନୀୟ ମାନ ବାହାର କରିଦେବା। ତ 8 ଲକ୍ଷ 7ରେ ଆମର 8ର ସ୍ଥାନୀୟ ମାନ ହେଉଛି, 7ର ସ୍ଥାନୀୟ ମାନ ଏକକ, ତାପରେ ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ 8 ଲକ୍ଷ 7ରେ 8ର ସ୍ଥାନୀୟ ମାନ ହେଉଛି 8 ଲକ୍ଷ। ଆମର ଏ ଅପସନ୍ରେ ଦେଇଛି ଠିକ୍ ଆନ୍ସର୍। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି 58,120ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ମୁଁ ଏହାକୁ କଣ୍ଟେଣ୍ଟରେ ଆପଣମାନଙ୍କୁ କହିଥିଲି, ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ। ତ ଏହି କ୍ୱେଶ୍ଚିନ୍ରେ ଆମର 58,520ରେ 5ର ସ୍ଥାନୀୟ ମୂଲ୍ୟ ହେଉଛି 50,000 ଏବଂ ପ୍ରକୃତ ମୂଲ୍ୟ ହେଉଛି 5। 5ର ପ୍ରକୃତ ମୂଲ୍ୟ ବା ବାସ୍ତବ ମୂଲ୍ୟ 5। ଯେଉଁ ସଂଖ୍ୟାର ପ୍ରକୃତ ବାସ୍ତବ ମୂଲ୍ୟ ବାହାର କରିବା ସେଇ ସଂଖ୍ୟା ହିଁ ହୋଇଥାଏ। ତ ଆମେ ଏହାର ଅନ୍ତର୍ଫଳ ବାହାର କରିବା, ମାଇନସ୍ କରିବା। 10ରୁ 5 ଗଲେ ଆମର 5, ଏଠାରେ ଅଛି 9, 9, 9 ଏବଂ ଏଠି ଅଛି 4। ତ 49,995। ଅପସନ୍ ଏ ହେଉଛି ଆମର ଏହାର ଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 8 ଯିବା। 36,036ରେ ଥିବା ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗଫଳ କେତେ? 36,036ରେ ଦୁଇଟି ଛଅ ଅଛି, ଆମେ ଦେଖିପାରୁଛେ। ତ ପ୍ରଥମ ଛଅର ସ୍ଥାନୀୟ ମାନ ହେଉଛି ଆମର 6000, 1 10 100 ହଜାର, 6000। ଦ୍ୱିତୀୟ ଛଅଟିର ସ୍ଥାନୀୟ ମୂଲ୍ୟ ହେଉଛି 6। କନଫ୍ୟୁଜ୍ ହୁଅନି ପିଲାମାନେ, ଏଠାରେ ଆମର କିଛି ବାସ୍ତବ ମୂଲ୍ୟ କି ପ୍ରକୃତ ମୂଲ୍ୟ ପଚାରିନି, ସେ କେବଳ ସ୍ଥାନୀୟ ମାନ ପଚାରିଛି। ତ ପ୍ରଥମ ଛଅର ସ୍ଥାନୀୟ ମାନ ହେଉଛି 6000, ଦ୍ୱିତୀୟ ଛଅର ସ୍ଥାନୀୟ ମାନ ହେଉଛି 6। ତାକୁ ଆମେ ବିୟୋଗ କରିଦେବା। 10ରୁ 6 ଗଲେ 4, ଏଠି ରହିଲା 9, 9, ଏଠି ରହିଲା 5, 5994। ଆମର ସି ଅପସନ୍ ହେଉଛି ଏହାର ଠିକ୍ ଆନ୍ସର୍। ଆମେ ଯିବା ଏବେ 9 ନମ୍ବର କୋଶ୍ଚିନ୍। 9,72,504 ସଂଖ୍ୟାରେ 2 ଓ 4 ଅଙ୍କର ସ୍ଥାନୀୟ ମାନର ଅନ୍ତର କେତେ? ସେମ୍ କୋଶ୍ଚିନ୍ ଦେଇଛି ଆମର, ଠିକ୍ ସେହିପରି ପ୍ରଥମ କୋଶ୍ଚିନ୍ ଯେଉଁ କରିଥିଲେ। 9,72,504ରେ 2ର ସ୍ଥାନୀୟ ମାନ ହେଉଛି ଆମର 2000, 4ର ସ୍ଥାନୀୟ ମାନ 4। ତାର ଆମେ ଅନ୍ତରଫଳ ଆଣିବା। 10ରୁ 4 ଗଲେ 6, ଏଠି ରହିଲା 9, 9, 1, 1996। ସି ଅପସନ୍ ହେଉଛି ଆମର ଠିକ୍ ଆନ୍ସର୍, 1996। ଏବେ ଆମେ ଲାଷ୍ଟ କୋଶ୍ଚିନ୍ ଯିବା।
ଆମର ଲାଷ୍ଟ କୋଶ୍ଚିନ୍ ହେଉଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ମଧ୍ୟ ପୂର୍ଣ୍ଣ ସଂଖ୍ୟା ହେବ? ଆଚ୍ଛା ପିଲାମାନେ, ମୁଁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନାତ୍ମକ ବିଲୋମୀ ବିଷୟରେ ଆପଣମାନଙ୍କୁ ପଢ଼େଇଛି। ପ୍ରଥମେ ଆପଣ କଣ୍ଟେଣ୍ଟଟିକୁ ପୁରା ଦେଖିନେବେ, ଗୁଣନାତ୍ମକ ବିଲୋମୀ କାହାକୁ କୁହାଯାଏ ଓ ଗୁଣନାତ୍ମକ ବିଲୋମୀ କିପରି ଆମର ବାହାର କରାଯାଏ। ଆମେ ଏହି କୋଶ୍ଚିନ୍ଟାରେ ଅପସନ୍ ଦେଖି ଗୁଣନାତ୍ମକ ବିଲୋମୀକୁ ବାହାର କରିଦେବା। ପ୍ରଥମେ ଆମର ଦେଇଛି ଏ ଅପସନ୍ରେ 1 ଓ 0। 1ର ଗୁଣନାତ୍ମକ ବିଲୋମୀ 1 ବାଇ 1 1 ହିଁ ହେବ, କିନ୍ତୁ 0ର ଗୁଣନାତ୍ମକ ବିଲୋମୀ 1 ବାଇ 0, ଯାହାକି ନିରର୍ଥକ, ଏହା ହେବ ନାହିଁ। ଅପସନ୍ ବି ଯିବା, -1 ବାଇ -1, ତ 1 ବାଇ -1 ଏହା ବି -1 ହେବ। ଏବଂ ଏଇଠାରେ ଯେଉଁ 0 ଦେଇଛି 1 ବାଇ 0, ଏହାର ବି ଗୁଣନାତ୍ମକ ବିଲୋମୀ ନିରର୍ଥକ, ଅପସନ୍ ବି ବି ହେବନି। ଅପସନ୍ ସି -1 ଦେଇଛି, 1 ବାଇ -1 ଏଇଟା ହେଇଯିବ ଆମର ଗୁଣନାତ୍ମକ ବିଲୋମୀ। ତ 1 ବାଇ 1 ବି 1, ତ ଅପସନ୍ ସି ହେବ ଆମର ଠିକ୍ ଆନ୍ସର୍। -1ର ଗୁଣନାତ୍ମକ ବିଲୋମୀ -1 ଏବଂ +1ର ଗୁଣନାତ୍ମକ ବିଲୋମୀ ମଧ୍ୟ +1 ହେବ। ଠିକ୍ ଅଛି, ଆମର ସବୁ କୋଶ୍ଚିନ୍ର ଆନ୍ସର୍ ସରିଯାଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଏହାର ଅନ୍ୟ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଏହି ଭିଡ଼ିଓରେ ମୁଁ କଣ୍ଟେଣ୍ଟ ପଢ଼ାଇବା ଯୋଗୁଁ କେବଳ 10ଟି କୋଶ୍ଚିନ୍ ହିଁ ଆଣିଥିଲି। ବାକି କୋଶ୍ଚିନ୍ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ଏବଂ ନମ୍ବର ସିଷ୍ଟମକୁ ପୁରା କମ୍ପ୍ଲିଟ୍ କରିବା ଆମେ। ତାପରେ ଅନ୍ୟ ସବଜେକ୍ଟ, ଅନ୍ୟ ସିଲାବସ୍ରେ ଅନ୍ୟ ଯାହା ଯାହା ଚାପ୍ଟର ଅଛି, ସେଗୁଡ଼ିକୁ ବି କମ୍ପ୍ଲିଟ୍ କରିବା। ଧନ୍ୟବାଦ।